ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଦେଖିଥିଲେ ଗତ ଭିଡ଼ିଓରେ କିଭଳି ଆପଣ ଯେଉଁ ଫେକ୍ ଷ୍ଟୁଡେଣ୍ଟସର ନାଁକୁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରୁ କାଟିବେ। ଯଦି ସେ ଭିଡ଼ିଓଟି ଦେଖିନଥିବେ, ତେବେ ମୁଁ ଆପଣଙ୍କୁ ଉପରେ ଯେଉଁ ଥିବା I ବଟମ୍ରେ ଲିଙ୍କଟି ଦେଇଦେବି। ତାର I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କିଭଳି ଆପଣଙ୍କର ରହିଯାଇଥିବା ଷ୍ଟୁଡେଣ୍ଟସର ନାମକୁ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଉଠାଇବେ। ଅର୍ଥାତ୍ ଆପଣଙ୍କର ସ୍କୁଲ ରେଜିଷ୍ଟରରେ ତା ନାଁ ଅଛି, କିନ୍ତୁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ତା ନାଁ ନାହିଁ। ତ କେଉଁଭଳି ତାକୁ ଉଠେଇବେ, ତ ତାର ପ୍ରୋସିଜିଅର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରି ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ମାନେ ଯଦି କେହି ଟିଚର୍ସ ଥାଆନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ କିଭଳି ଷ୍ଟୁଡେଣ୍ଟସକୁ ଆଡ଼୍ କରିବେ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଗୁଗୁଲ୍ ଆପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଓଏସ୍ପା ଟାଇପ୍ କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଉପରେ ଯେଉଁ ଓଏସ୍ପା ଆସୁଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ତଳ ଯିବେ। ଗଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଦେଖାହେଉଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଲଗ୍ଇନ୍ ପେଜ୍ଟି ଆସିବ। ତ ଲଗ୍ଇନ୍ ପେଜ୍ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ। ଯଦି ଆପଣ ମୋବାଇଲରେ ଷ୍ଟୁଡେଣ୍ଟସ୍ ମାନଙ୍କର ନେମ୍ ଆଡ଼୍ କରିବା ପାଇଁ ଚାହୁଁଥିବେ, ତେବେ ଦେଖନ୍ତୁ, ମୋବାଇଲର ରାଇଟ୍ ସାଇଡ଼୍ରେ ଯେଉଁ ତିନୋଟି ବିନ୍ଦୁ ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଫେସ୍ଟି ଡେସ୍କଟପ୍ ସ୍କ୍ରିନ୍ ଭଳିଆ ହେଇଯିବ। ତାପରେ ଦେଖନ୍ତୁ, ଆପଣ ୟୁଜର ନେମ୍ ଆଉ ପାସୱାର୍ଡ଼ କ'ଣ ଦେବେ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହି ରଖିଛି। ଆପଣଙ୍କର ୟୁଜର ନେମ୍ ସ୍କୁଲର ୟୁଡାଇସ୍ କୋଡ଼୍, ତା ସହିତ -1 ଦେବେ। ଆଉ ପାସୱାର୍ଡ଼ ଯଦି ଚେଞ୍ଜ କରିନଥିବେ, OSPA@123 ଦେବେ। ଯଦି ଚେଞ୍ଜ କରିଦେଇଥିବେ, ସେଇ ଚେଞ୍ଜ ପାସୱାର୍ଡ଼ଟି ଦେବେ। ତ ଚାଲନ୍ତୁ, ମୁଁ ମୋର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇଦେଉଛି। ଦେଲା ପରେ, ପାସୱାର୍ଡ଼ ଦେଇ ସାରିଲା ପରେ ଦେଖନ୍ତୁ, କ୍ୟାପଚାଟି ଦେବେ। କ୍ୟାପଚା ଯଦି ଆପଣ ଠିକ୍ସେ ଦେଖିପାରୁନଥିବେ, ରିଫ୍ରେଶ୍ ବଟନ୍ ସାଇଡ଼୍ରେ ଅଛି, ତାକୁ କ୍ଲିକ୍ କରି ଆଉ ଗୋଟେ କ୍ୟାପଚା ଆସିପାରିବ। ଦେଖନ୍ତୁ, କ୍ୟାପଚାଟିକୁ ଟାଇପ୍ କରନ୍ତୁ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ତଳ ଯିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଏଡ୍ ଷ୍ଟୁଡେଣ୍ଟ ଲେଖା ହେଇଥିବ। ଏଡ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏଡ୍ ଷ୍ଟୁଡେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ତ ଏଇଠି ଦେଖନ୍ତୁ, ଏରେ କ'ଣ ଦେଇଛି ନା admission, student admission, school UDISE code ଆପଣଙ୍କର ଦେଖେଇବ, ସ୍କୁଲ ଆଡ୍ରେସ୍ ଦେଖେଇବ, ସ୍କୁଲ ନେମ୍ ଦେଖେଇବ। ତାପରେ ଆପଣଙ୍କର ସେସନ୍ ଦେଖନ୍ତୁ, 2019-20। ଏଇଟା ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଆପଣଙ୍କର ସେସନ୍ 2019-20 ଦେଖାଉଛି, ଏଇଟା ଚେଞ୍ଜ ହେବ ନାହିଁ। 2020-21 କରିପାରିବେ ନାହିଁ, କାରଣ ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଆଡ଼ମିସନ୍ ଆରମ୍ଭ ହେଇନାହିଁ। ତେଣୁ ଆପଣ ସେସନ୍ 2019-20 ହିଁ ରହିବ, ଚେଞ୍ଜ କରିପାରିବେ ନାହିଁ। ତେଣୁ କ୍ଲାସ୍ କେଉଁ କ୍ଲାସ୍ ଦେବେ ମନେ ରଖନ୍ତୁ, 2020-21ର କ୍ଲାସ୍ ଦେବେ ନାହିଁ। ଅର୍ଥାତ୍ ଏବେ ଯଦି ପିଲାଟି ପଞ୍ଚମ ଶ୍ରେଣୀ ପଢ଼ୁଥିବ, ତେବେ ଆପଣ ଏଠି କ୍ଲାସ୍ ଅଫ୍ ଆଡ଼ମିସନ୍ ଚୁଜ୍ କରିବେ ଚତୁର୍ଥ ଶ୍ରେଣୀ। ପଞ୍ଚମ ବିଲକୁଲ ଚୁଜ୍ କରିବେ ନାହିଁ, ନହେଲେ ଅସୁବିଧା ହେବ। ଦେଖନ୍ତୁ, ତାପରେ ଡେଟ୍ ଅଫ୍ ଆଡ଼ମିସନ୍ ଦେବେ। ଡେଟ୍ ଅଫ୍ ଆଡ଼ମିସନ୍ ଆପଣଙ୍କର ଯେତେ ତାରିଖ ପିଲାଟି ଆଡ଼ମିସନ୍ ହେଇଥିବ, ସେଇ ଡେଟ୍ଟି ଦେବେ। ଧର ଯେଉଁ 4/4/2019ରେ ହେଲା, ତ 4/4/2019 ଏଠି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ଏଠି ଦେଖନ୍ତୁ ସେକ୍ସନ୍। ତ ସେକ୍ସନ୍ ଯଦି କିଛି ଥିବ ଦେବେ, ନହେଲେ ଏ ବୋଲି ଦେଖେଇବ। ତ ଆଡ଼ମିସନ୍ ନମ୍ବର ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି? 2019-20। ତ ତାକୁ ଚେଞ୍ଜ କରିବେନି, ସେମିତି ରହିବ। ୱିଥ୍ ସ୍ଲାସ୍ ପରେ ଆପଣଙ୍କର ସେ ପିଲାର ଆଡ଼ମିସନ୍ ନମ୍ବର, କେତେ ନମ୍ବର ଆଡ଼ମିସନ୍ ହେଇଛି। ଧରାଯାଉ 19ରେ ହେଇଛି, ତ 019, ତ ଯାହା ଥିବ ଆଡ଼ମିସନ୍ ନମ୍ବର ସେ ପିଲାର, ତା ନମ୍ବରଟି ଦେବେ। ଦେଲା ପରେ ଦେଖନ୍ତୁ, କୁଇକ୍ ଫିଲ୍କୁ ଯିବେ। ବିର ଯେଉଁ କୁଇକ୍ ଫିଲ୍ ଅଛି, ସେଥିରେ ଦେଖନ୍ତୁ UID, VID, EID, ଅର୍ଥାତ୍ ଆଧାର ନମ୍ବର, ବା ଯଦି ଆଧାର ନମ୍ବର ପିଲାର ନଥିବ, ଯଦି ଷ୍ଟୁଡେଣ୍ଟ ID କିଛି ଜଣାଥିବ ଆପଣଙ୍କର, ଷ୍ଟୁଡେଣ୍ଟ ID ଦେବେ ବା TC number, ତିନୋଟି ଭିତରୁ ଯେକୌଣସି ଗୋଟିଏ ଦେଲେ। ତାପରେ ଦେଲା ପରେ ଗୋ ବଟନ୍କୁ କ୍ଲିକ୍ କଲେ ଆପଣଙ୍କୁ ସେ ପିଲାର ଡିଟେଲ୍ସ ଦେଖେଇଦେବ ଯେ ସେ ପିଲାର ନାଁ ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଆଡ଼୍ ହେଇଛି କି ନା ନାହିଁ। ଆପଣଙ୍କ ସ୍କୁଲରେ ହେଉ ବା ଅନ୍ୟ କୌଣସି ସ୍କୁଲରେ ସେ ପିଲାର ନାଁ ଅଛି କି, ତ ପୁରା ଡିଟେଲ୍ସ ଦେଖେଇଦେବ। ଯଦି ଆପଣଙ୍କର ସ୍କୁଲର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ନଥିବ ବା କୌଣସି ଅନ୍ୟ ସ୍କୁଲର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ନାଁ ନଥିବ, ତେବେ ଆପଣଙ୍କୁ ଏଥିରେ କିଛି ଦେଖେଇବ ନାହିଁ। ତାପରେ ଚାଲନ୍ତୁ ଷ୍ଟୁଡେଣ୍ଟ ଡିଟେଲ୍ସ। ତାପରେ ଦେଖିଲେ ଯେତେବେଳେ ସେ ପିଲାର ନାଁ ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ନାହିଁ, ତେଣୁ ଷ୍ଟୁଡେଣ୍ଟ ଡିଟେଲ୍ସ ତାର ଭରିବେ। ପ୍ରଥମେ ଦେଖନ୍ତୁ, ଆଧାର ନମ୍ବର ଦେବେ। ଯଦି ଆଧାର ନମ୍ବର ନାହିଁ, ତେବେ ତାର ରିଜିନ୍ ଦେବେ। ତାପରେ ତାର ନାଁଟି ଦେବେ, ଷ୍ଟୁଡେଣ୍ଟ ନେମ୍ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଫାଦର୍ସ ବା ଗାର୍ଡ଼ିଆନ୍ସ ନେମ୍, ଯଦି ବାପା ନଥିବେ, ଗାର୍ଡ଼ିଆନ୍ କେହି ଥିବେ, ତେବେ ଏଇଠି ଦେଖନ୍ତୁ ଚେକ୍ ବକ୍ସ ଯେଉଁ ଅଛି, "Please tick in case of guardian." Guardian ହେଇଥିଲେ ସେଠି ଚେକ୍ ବକ୍ସରେ ଟିକ୍ କରିବେ। ତାପରେ ପିଲାର ମା ନାଁ ଦେବେ। ତାପରେ ଷ୍ଟୁଡେଣ୍ଟସ୍ ବା ପ୍ୟାରେଣ୍ଟସର ଆଡ୍ରେସ୍ ଦେବେ। ତାପରେ 10ରେ ଡିଷ୍ଟ୍ରିକ୍ଟ ଦେବେ, 11ରେ ବ୍ଲକ୍ ଦେବେ, 12ରେ name of habitation of locality ଦେବେ, 13ରେ ଜେଣ୍ଡର ଦେବେ, 14ରେ ଆପଣଙ୍କର ମଦର ଟଙ୍ଗ ଦେବେ, 15ରେ ରିଲିଜିଅନ୍ ଦେବେ, 16ରେ ସୋସିଆଲ କ୍ୟାଟେଗୋରୀ ଦେବେ। ତାପରେ 17ରେ ଟାଇପ୍ ଅଫ୍ ଡିସେବିଲିଟି କିଛି ଅଛି କି? ଯଦି କିଛି ନଥିବ, not applicable ଯେଉଁ ଡ୍ରପ୍ ଡାଉନ୍ ବକ୍ସ ଅଛି ଦେଖନ୍ତୁ ସେଇ ସାଇଡ଼୍ରେ, ଏଇଠି କ୍ଲିକ୍ କଲେ ଆପଣଙ୍କର ଡ୍ରପ୍ ଡାଉନ୍ ବକ୍ସରେ ଦେଖେଇଦେବ ଯେ not applicable କି ବ୍ଲାଇଣ୍ଡନେସ୍ କି ଏ ଦେଖନ୍ତୁ ଯେମିତି ଦେଖାଉଛି not applicable, blindness, low vision। ତ ଯାହା ଥିବ ତା ଉପରେ କ୍ଲିକ୍ କରିବେ। ତାପରେ "Is the student BPL?" ଯଦି ବିପିଏଲ୍ କ୍ୟାଟେଗୋରୀ ତ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଏପିଏଲ୍ ହେଇଥିବ, ନୋ ଉପରେ କ୍ଲିକ୍ କରିବେ। "Has the student opted for hostel or day boarding?" ଯଦି ହଷ୍ଟେଲରେ ରହୁଥିବ, ହଷ୍ଟେଲ ଉପରେ କ୍ଲିକ୍ କରିବେ। ଡେ ବୋର୍ଡ଼ିଂ ଯଦି ଥିବ, ମାନେ ଘରୁ ଯଦି ଯିବା ଆସିବା କରୁଥିବ, ଡେ ବୋର୍ଡ଼ିଂ ଉପରେ କ୍ଲିକ୍ କରିବେ। ଦେନ୍ 20ଟା ଦେଖନ୍ତୁ, "Is the student homeless?" ଯଦି ତାର ଘର ନଥିବ, ୟେସ୍ ଲେଖିବେ। ଯଦି ଥିବ, ନୋ ଲେଖିବେ। ତାପରେ ଷ୍ଟୁଡେଣ୍ଟର ମୋବାଇଲ ନମ୍ବର, ଯଦି ଷ୍ଟୁଡେଣ୍ଟର ମୋବାଇଲ ନମ୍ବର ଦେବେ, ଥିବ ଯଦି ଷ୍ଟୁଡେଣ୍ଟର ମୋବାଇଲ ନମ୍ବର, ତେବେ ଷ୍ଟୁଡେଣ୍ଟର ମୋବାଇଲ ନମ୍ବର ଦେବେ। ଯଦି ପ୍ୟାରେଣ୍ଟର ଥିବ ପ୍ୟାରେଣ୍ଟରେ, ଯଦି ଗାର୍ଡ଼ିଆନର ଥିବ ତ ଗାର୍ଡ଼ିଆନର ମୋବାଇଲ ନମ୍ବର ଦେବେ। ଆଉ ଇମେଲ୍ ଆଡ୍ରେସ୍, ଯଦି ଷ୍ଟୁଡେଣ୍ଟର ଇମେଲ୍ ଆଡ୍ରେସ୍ ଥିବ ଷ୍ଟୁଡେଣ୍ଟର ଦେବେ, ପ୍ୟାରେଣ୍ଟର ଥିଲେ ପ୍ୟାରେଣ୍ଟ ବା ଗାର୍ଡ଼ିଆନର। ଯଦି କାହାରି ଇମେଲ୍ ଆଡ୍ରେସ୍ ନଥିବ, ତେବେ ଆପଣଙ୍କର ଇମେଲ୍ ଆଇଡି ଦେବେ ବା ସ୍କୁଲର ଇମେଲ୍ ଆଇଡି ଦେବେ। କାରଣ ଦେଖନ୍ତୁ, ଏଠି ରେଡ୍ ଷ୍ଟାର ଅଛି। ରେଡ୍ ଷ୍ଟାର ମାନେ ଆପଣଙ୍କର ମେଣ୍ଡେଟରୀ କଲମ। ଯେଉଁଗୁଡ଼ାକ ରେଡ୍ ଷ୍ଟାର ଅଛି, ସେଗୁଡ଼ାକ ଆପଣଙ୍କୁ ନିଶ୍ଚିତ ଭରିବା ପାଇଁ ପଡ଼ିବ, ଫିଲ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, account number, banks account number, ଏଥିରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ ନାହିଁ, କାହିଁକିନା ଏଠି ରେଡ୍ ଷ୍ଟାର ନାହିଁ। ତାପରେ IFSC code of the bank ବ୍ରାଞ୍ଚରେ ବି ଆପଣଙ୍କୁ ଭରିବା ପାଇଁ ପଡ଼ିବ ନାହିଁ। ତାପରେ ଯେଉଁଗୁଡ଼ାକ ରେଡ୍ ଷ୍ଟାର, ଯେମିତି ଦେଖନ୍ତୁ, "If taking admission in class 1, status of the previous year." ତ ମୁଁ ଏଇଟା ଚତୁର୍ଥ ଶ୍ରେଣୀର ଆଡ଼ମିସନ୍ କରୁଛି, ତେଣୁ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ ନାହିଁ। ଯଦି କ୍ଲାସ୍ 1ରେ ପଢ଼ୁଥିବ, ତେବେ ସେଇ ଡ୍ରପ୍ ଡାଉନ୍ ବକ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖିବ, ଅଙ୍ଗନବାଡ଼ି ହେଉ କି ନର୍ସରୀ, ଯେଉଁଥିରେ ପଢ଼ୁଥିବ ତାକୁ ସେଇଟାକୁ କ୍ଲିକ୍ କରିବେ। ଆଉ ଦେଖନ୍ତୁ, class studied in previous year, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା 2019-20 ସେସନ୍ର ଭର୍ତ୍ତି କରୁଛନ୍ତି। ଯଦି ଚତୁର୍ଥ ଶ୍ରେଣୀ ପିଲା, ତେବେ ତାର ପ୍ରିଭିୟସ୍ ଇୟର୍ ତୃତୀୟ ଦେବେ। ପଞ୍ଚମ ଥିଲେ ଚତୁର୍ଥ ଦେବେ ନାହିଁ। ପଞ୍ଚମ, ଏବେ ଯଦି ପଞ୍ଚମ ଥିବ, ଆପଣଙ୍କର 2019-20 ପାଇଁ ଚତୁର୍ଥ ଶ୍ରେଣୀ, ତେଣୁ ତାର ପ୍ରିଭିୟସ୍ ହେଉଛି ତୃତୀୟ। ତାପରେ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯଦି ଓଡ଼ିଆ ହେଇଥିବ ଓଡ଼ିଆ ଦେବେ, ବଙ୍ଗାଳୀ ହେଇଥିଲେ ବଙ୍ଗାଳୀ ଦେବେ। ସେଭଳିଆ ଷ୍ଟ୍ରିମ୍ ଦରକାର ନାହିଁ। "Whether eye screening done?" ତ ଯଦି ଆପଣଙ୍କର I screening ହେଇଥିବ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ହେଇନଥିବ, ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଲେଖିବ ଯେ ଆପଣଙ୍କର ସକ୍ସେସଫୁଲି ଡନ୍ ହେଲା ବୋଲି। ତା ତଳେ ଦେଇଥିବ ଆପଣଙ୍କର ଷ୍ଟୁଡେଣ୍ଟର ୟୁନିକ୍ ଆଇଡି ମଧ୍ୟ ଦେଇଥିବ। ତ ଜାଣିବେ କେମିତି ସେ ପିଲାର ନାଁ ଆପଣଙ୍କର ଆଡ଼୍ ହେଲା ନା ନାହିଁ? କେମିତି ଦେଖିବେ ନା, ପୁଣି ସେଇ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ସେଇ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରକୁ ଯିବେ। ଗଲା ପରେ ଆପଣଙ୍କର ଦେଖିବେ, ସେଇ କ୍ଲାସ୍ର ଚୁଜ୍ କରିଦେବେ। ଏଇଠି କ୍ଲାସ୍ ଏଇଠି ଦେଖନ୍ତୁ, ଧରାଯାଉ କ୍ଲାସ୍, ସିଲେକ୍ଟ କ୍ଲାସ୍। ତ ସେ ପିଲାର କ୍ଲାସ୍ 4, ତ 4 ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ତଳେ ଦେଖିବେ, ଏଇଠି 1 ନମ୍ବରରେ ସେ ପିଲାର ନାଁ ଆସିଯାଇଥିବ। ତ ନାଁ ଆସିଗଲା ପରେ ତାର କ'ଣ କରିବେ? ଦେଖନ୍ତୁ, ସେ ପିଲାର ଆସେସମେଣ୍ଟ ମାର୍କ ତ ଉଠି ନଥିବ, SA 1, SA 2 marks, ବା ତାକୁ ପ୍ରମୋଟ୍ ବି କରିନଥିବେ। ତେଣୁ ତାର ମାର୍କସ୍ ଉଠେଇବେ। ମାର୍କ ଉଠେଇବା ପାଇଁ କ'ଣ କରିବେ ନା, ପୁଣି ସେଇ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆସେସମେଣ୍ଟ କଲମ ଆସୁଛି। ଆସେସମେଣ୍ଟ ଉପରେ ଟାଇପ୍ ଇଏ କରିବେ। ତାପରେ ଦେଖନ୍ତୁ, ଆସେସମେଣ୍ଟ 1 ଉପରେ କ୍ଲିକ୍ କରିବେ। ଆସେସମେଣ୍ଟ 1କୁ ଗଲା ପରେ ସେଇ ତାର ସବୁ 1ର ମାର୍କସ୍ ଏଠି, ଯେମିତି ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ କରି ମଧ୍ୟ ଛାଡ଼ିଥିଲି କିଭଳି SA 1 ଏବଂ SA 2 marks ଉଠେଇବେ। ଯଦି ଦେଖିନଥିବେ, ତାହା ମଧ୍ୟ ମୁଁ ଆପଣଙ୍କୁ I button ଉପରେ ଦେଇଦେବି। ତ I button ଉପରେ କ୍ଲିକ୍ କରି ସେଇ ଭିଡ଼ିଓଟି ବି ଦେଖିନେବେ। ତ ତାର ମାର୍କ ଉଠେଇ ସାରିଲା ପରେ SA 2ର ମାର୍କ ଉଠେଇବେ। ପୁଣି ସେଇ ଆସେସମେଣ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସେସମେଣ୍ଟ 2କୁ ଯିବେ। ଆସେସମେଣ୍ଟ 2କୁ ଗଲା ପରେ ପୁଣି ସେଇଭଳିଆ ଆସେସମେଣ୍ଟ 2ର ମାର୍କକୁ ଉଠେଇବେ। ଉଠି ସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ରେଜଲ୍ଟ ଯେଉଁ ଦିଗରେ ଦେଇଛି, ସେଇଠି ପ୍ରମୋସନ୍ ପି ହେଉଛି ଫର୍ ପ୍ରମୋସନ୍, ଆର୍ ହେଉଛି ରିପିଟେସନ୍। ଯଦି ଆପଣଙ୍କର ପିଲା ପ୍ରମୋସନ୍ ହେଇଥାଏ, ଯଦି ଆପଣଙ୍କର ଚତୁର୍ଥ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀକୁ ଚାଲିଯାଇଥାଏ, ତେବେ ପି ଉପରେ କ୍ଲିକ୍ କରିବେ। ଯଦି ସେ ପିଲା ସେଇ ଚତୁର୍ଥ ଶ୍ରେଣୀରେ ରହିବା ପାଇଁ ଚାହୁଁଛି, ତେବେ ଆର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ସେଭ୍ କରିଦେବେ। ସେଭ୍ କରିଦେଲେ ସେ ପିଲାର ପ୍ରମୋଟେଡ଼ ହେଇଯିବ, ୱିଥ୍ ଆସେସମେଣ୍ଟ ମାର୍କ ମଧ୍ୟ ଅପଡେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିକା ପାଇଁ ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।